Hello student, good evening. ଦେଖ, ଆଜି ଆମର ଟ୍ରାନ୍ସଲେସନର ଷ୍ଟ୍ରକ୍ଚର ନମ୍ବର 26। ଷ୍ଟ୍ରକ୍ଚର ନମ୍ବର 26ରେ ଆଲୋଚନା କର୍ମା। ଦେଖ, ଏଇନା କାଣା କହିଛେ ଇନଷ୍ଟ୍ରକ୍ସନରେ? What am I doing? What am I doing ର ଅର୍ଥ କାଣା? ମୁଁ କ'ଣ କରୁଛି? ଜଣେ ପ୍ରଶ୍ନ ପଚରାଉଛେ, ଫିନ୍ ତାର ଉତ୍ତର ଆସୁଛେ। ଆମେ ଦେଇଥିବା ଉଦାହରଣ ବହିରେ ଆଗ ଫାଷ୍ଟ ଡିସ୍କସନ କରିଦଉଁ, ତାପରେ ଅନୁବାଦ କରକେ କର୍ମା, ବୁଝିପାରବ। ବୁଝିପାରିଲ? ଦେଖ, କାଣା ଦେଇଛେ? ମୁଁ କ'ଣ କରୁଛି। ମୁଁ କ'ଣ କରୁଛି ବୋଲେ ସେ କାଣା କହିଛେ? କଣର ଇଂଲିଶ କାଣା? ହ୍ୱାଟ। ମୁଁରେ ଭାର୍ବ କାଣା ଲାଗସି? ଆମ୍ ଲାଗସି। ପ୍ରଶ୍ନ ଯେହେତୁ ପଚାରିଛେ, ଆମ୍ ଆଗକେ ଆସବା ଆର୍ ଆଇ ପଛାଡ଼କେ ରହିବା। ବୁଝିହେଲା? What am I doing? Doing ବୋଲେ କାଣା? କରିବା। ବୁଝିହେଲା? What am I doing ବୋଲେ ମୁଁ କ'ଣ କରୁଛି। ତାର ଉତ୍ତର ଆସୁଛେ, ମୁଁ ବହି ପଢୁଛି। ମୁଁ ପଢୁଛି ବୋଲେ କାଣା ହେବା? I am reading. ବହି ଅର୍ଥ book. I am reading book. ବୁଝିପାରୁଛ? ତାପରେ ମୁଁ କ'ଣ କରୁଛି ଫିନ୍ ଦେଇଛେ, What am I doing? ସେନେ କାଁ କହୁଛେ? ମୁଁ ଗୀତଟିଏ ବୋଲୁଛି। ଉତ୍ତରରେ ଆର ଜଣେ ପ୍ରଶ୍ନ ପଚରାଲା, ଆର ଜଣେ ଆନ୍ସର ଦେଲା ଯେ ମୁଁ ଗୀତଟିଏ ବୋଲୁଛି ବୋଲେ ମୁଁ ବୋଲେ ଆଇ, ତାର ସାଙ୍ଗେ ଲାଗବା ଭାର୍ବ ଆମ୍। ଗୀତ ବୋଲବାରଟା କାଣା? ସିଙ୍ଗିଂ। ଗାଇବାରଟା ବି ସିଙ୍ଗିଂ, ବୋଲିବା ବୋଲେ ବି ସିଙ୍ଗିଂ। ଗୀତଟିଏ ବୋଲେ a song. I am singing a song. ମୁଁ ଗୀତଟିଏ ବୋଲୁଛି। ତାପରେ ତୁମେ କ'ଣ କରୁଛ ବୋଲେ କଣର ଇଂଲିଶ କାଣା? ହ୍ୱାଟ। ତୁମେ କ'ଣ କରୁଛ? ୟୁ ରେ ଯେହେତୁ ଆର୍ ଲାଗସି, ଆର୍ ଆଗକେ ଆସବା ପ୍ରଶ୍ନ ପଚରାଲେ, ୟୁ ପଛାଡ଼କେ ଯିବା। ତାପରେ କ'ଣ କରୁଛ ଯେହେତୁ କହୁଛେ, କରିବାର ଇଂଲିଶ ଡୁଇଂ। ବୁଝିହେଲା? What are you doing? ତୁମେ କ'ଣ କରୁଛ? ତୁମେ ମାଛ ଧରୁଛ। ତୁମେ ବୋଲେ ୟୁ, ସେଥିରେ ଭାର୍ବ ରହିବା ଆର୍। ଧରବାର ଇଂଲିଶ କାଣା? Catching. You are catching fish. ତୁମେ ମାଛ ଧରୁଛ। ସେ କ'ଣ କରୁଛି? What is he doing? What is he doing? ସେ କ'ଣ କରୁଛି? ସେ ସ୍କୁଲକୁ ଯାଉଅଛି। ସେ ଯାଉଅଛି, he is going. କେନକେ ଯାଉଛେ? School. To school. He is going to school. କମଳା କ'ଣ କରୁଛି? କମଳା ବେଲେ କମଳା, ସରି, କଣର ଇଂଲିଶ ଆଗ ହ୍ୱାଟ, ତାପରେ ସେଥିରେ ଇଜ୍ ଲାଗବା। ଆଗରେ କମଲାର ଆଗରୁ ଇଜ୍ ଲାଗବା। ପ୍ରଶ୍ନ ଯେହେତୁ ପଚାରିଛେ, What is Kamala doing? କମଳା କ'ଣ କରୁଛି? କମଳା ଫୁଲ ତୋଲୁଛି। Kamala is plucking flower. Kamala is plucking flower. ଫୁଲର ଇଂଲିଶ ଫ୍ଲାୱାର। ବୁଝିହେଲା? ପ୍ଲକିଂ ବୋଇଲେ ତୋଲିବା। ତାପରେ ଦେଖ, ସେମାନେ କ'ଣ କରୁଛନ୍ତି? What are they doing? ସେମାନେ ଭାତ ଖାଉଛନ୍ତି। They are eating. ସେମାନେ ଖାଉଛନ୍ତି କାଣା? ଭାତ। They are eating rice. ବୁଝିହେଲା? ଏଇଟା ଷ୍ଟ୍ରକ୍ଚର ନମ୍ବର 26ର ଆମର ବହିରେ ଦେଇଥିବା ଉଦାହରଣ। ତାପରେ ନେକ୍ସଟ କର୍ମା ଆମେ ଅନୁବାଦ କର। ଦେଖ ପିଲେ, ଷ୍ଟ୍ରକ୍ଚର 26ର ଅନୁବାଦ କର୍ମା ବର୍ତ୍ତମାନ। କାଣା ଦେଇଛେ? ମୁଁ କ'ଣ କରୁଛି। କ'ଣ ବୋଇଲେ ଲାଗଲା ବେଲେ ତୁମେ ଆଗକେ କାଣା ଆନବ? ହ୍ୱାଟ। ହ୍ୱାଟ। ମୁଁର ଭାର୍ବ କାଣା ଲାଗସି? Am. What am I doing? DOING. What am I doing? ମୁଁ କ'ଣ କରୁଛି? ମୁଁ କଟକ ଯାଉଅଛି। ମୁଁ ଯାଉଅଛି, I am going. I am going. I am going to Cuttack. CUTTACK. I am going to Cuttack. ମୁଁ କଟକ ଯାଉଛି। ତୁମେ କ'ଣ କରୁଛ? What are you doing? What are you doing? ତୁମେ କ'ଣ କରୁଛ? ବୁଝିପାରିଲ? ତୁମେ ଫୁଲ ତୋଲୁଛ କହିଲା। ତୁମେ ବୋଲେ କାଣା? You. You are plucking, PLUCKING. You are plucking flower. FLOWER, flower. You are plucking flower. ତୁମେ ଫୁଲ ତୁଲୁଛ। ସେ କ'ଣ କରୁଛି? What is he doing? ସେ କ'ଣ କରୁଛି? What is he doing? ସେ କ'ଣ କରୁଛି? ସେ ଗୀତ ବୋଲୁଛି। He is singing, SINGING, singing. He is singing song. ସେ ଗୀତ ବୋଲୁଛି ବୋଲେ he is singing song. ସେମାନେ କ'ଣ କରୁଛନ୍ତି? What are they doing? What are they doing? ସେମାନେ କ'ଣ କରୁଛନ୍ତି? ବୁଝିପାରିଲ? ସେମାନେ ହାଟରୁ ଆସୁଛନ୍ତି। They are coming from market. They are coming from market. MARKET, K E T. They are coming from market. ସେମାନେ ହାଟରୁ ଆସୁଛନ୍ତି। ପିଲାମାନେ କ'ଣ କରୁଛନ୍ତି? What are boy doing? What are boy doing? ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ଶ୍ରେଣୀରେ ପଢୁଛନ୍ତି। The boy are reading. The boy are reading in class. ଶ୍ରେଣୀରେ ବୋଇଲେ କାଣା? In the class. The boy are reading in the class. ହେଲା। ଶିକ୍ଷକ କ'ଣ କରୁଛନ୍ତି? What is teacher, T E A C H E R, what is teacher doing? ଶିକ୍ଷକ କ'ଣ କରୁଛନ୍ତି? What is teacher doing? ଶିକ୍ଷକ କ'ଣ କରୁଛନ୍ତି? ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି। Teacher is, T E A C H E R, teacher is teaching, T E A C H I N G, teacher is teaching to boy. Teacher is teaching to boys. ବୁଝିପାରିଲ? ଏଇଟା ଥିଲା ଆମର ଷ୍ଟ୍ରକ୍ଚର 26ର ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।